ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନରେ ସାମିଲ ହେବା ପାଇଁ ଓଡ଼ିଶାରୁ 500ରୁ ଅଧିକ ଚାଷୀ ଦିଲ୍ଲୀ ଯାଇଛନ୍ତି। ତେବେ ସେମାନେ ଯାଉଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଅଟକାଇ ଆଗକୁ ନ ଯିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନବନିର୍ମାଣ କୃଷକ ସଂଘର ଖୋର୍ଦ୍ଧା ଜିଲ୍ଲା ସଂଗଠନ ଯୋଗୀ ସରକାରଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସେମାନଙ୍କୁ ତୁରନ୍ତ ଦିଲ୍ଲୀ ଯିବାକୁ ଦେବାକୁ କହିଛି। ଯଦି ଉତ୍ତରପ୍ରଦେଶ ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଦିଲ୍ଲୀ ନୁହେଁ ବରଂ ସାରା ଓଡ଼ିଶାର କୃଷକମାନେ ରାସ୍ତାକୁ ଓହ୍ଲାଇବା ପାଇଁ ଆନ୍ଦୋଳନ କରିବା ସହିତ ରାସ୍ତା ଉପରେ ବିକ୍ଷୋଭ ଶୋଇ ରହିବା ପାଇଁ ଧମକ ଦେଇଛନ୍ତି।
ପ୍ରୋଟେଷ୍ଟ ହେଉଛି, ଆମେ ଓଡ଼ିଶାରୁ 500 ଚାଷୀ ଛାଡ଼ିଥିଲୁ ବସ୍ରେ, କୌଣସି ଜାଗାରେ ହଇରାଣ ହେଲା ନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ଆଦିତ୍ୟନାଥ ଯୋଗୀଙ୍କର ସରକାର ପୋଲିସକୁ ଲଗେଇକି ବହୁତ ହଇରାଣ ହରକତ କଲେ। ତେଣୁ ଆଜିର ଆନ୍ଦୋଳନ ସେଥିପାଇଁ।